ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼େଇଛନ୍ତି। ଦେବବ୍ରତ, ଛତିଶଗଡ଼ ଓଡ଼ିଶା ସୀମାରେ ଏକ ବଡ଼ ଧରଣର ଏନକାଉଣ୍ଟର ହୋଇଛି, 12 ଜଣ ମାଓବାଦୀ ନିପାତ ହୋଇଛନ୍ତି। ତେବେ ଇଏ ଯବାନଙ୍କ ଯେଉଁଭଳି ଭାବେ ଆକ୍ରମଣ କରାଯାଇଥିଲା, ଆପଣ ଜାଣିଛନ୍ତି 8 ଜଣ ଯବାନ ପ୍ରାଣ ହରାଇଥିଲେ, ତା ପରଠୁ ଇଏ ହେଉଛି ଯବାନମାନଙ୍କର ପ୍ରତିଶୋଧ, ଏହା କହିପାରିବା?
ନିଶ୍ଚିତ ଭାବରେ ବିଜାପୁରରେ ଆକ୍ରମଣ ଏବଂ ପ୍ରତିଶୋଧର ନିଆଁ ଆପଣ ଦେଖିପାରୁଥିବେ। କେବଳ ବିଜାପୁର ନୁହଁ, ସୁକମା ଠାରୁ ଆରମ୍ଭ କରି ଆପଣ ଦେଖିବେ ଦାନ୍ତେବାଡା ଏବଂ ନୂଆପଡା, ମାଇନପୁର ଡିଭିଜନ ପର୍ଯ୍ୟନ୍ତ ଏହାର ପ୍ରତିଶୋଧର ନିଆଁ ବର୍ତ୍ତମାନ ବ୍ୟାପିବାରେ ଲାଗିଛି। ତେବେ ସବୁଠାରୁ ବଡ ତଥ୍ୟ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ଗତକାଲି 2 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଯୋଉ ମାଇନପୁର ଥାନା ଅନ୍ତର୍ଗତ ଗରିଆବନ୍ଦ ଜିଲ୍ଲାର ଯୋଉ ମାଇନପୁର ଥାନା କୁଲାରୀଘାଟ ଜଙ୍ଗଲରେ ଅପରେସନ ଜାରି ରହିଥିଲା, ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି, ଆଜି ପୁଣି 12 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଛି। ଅର୍ଥାତ୍ କୁହାଯାଇପାରେ ଏହି ଅପରେସନରେ ବର୍ତ୍ତମାନ ସୁଦ୍ଧା 14 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଛି। ଘଟଣାସ୍ଥଳରୁ ବିପୁଳ ପରିମାଣରେ ଅଟୋମେଟେଡ ବନ୍ଧୁକ, ମାଓ ସାମଗ୍ରୀ, ବିସ୍ଫୋରକ ଦ୍ରବ୍ୟ ସବୁ ଜବତ ହେଉଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେହେତୁ ଏପର୍ଯ୍ୟନ୍ତ ଅପରେସନ ଜାରି ରହିଛି, ହୁଏତ କୁହାଯାଇପାରେ ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ, ବନ୍ଧୁକ ଗୁଳିଗୋଳା ଜବତର ପରିମାଣ ମଧ୍ୟ ବଢିପାରେ। ତେବେ ସବୁଠାରୁ ବଡ ତଥ୍ୟ ଯାହା ବର୍ତ୍ତମାନ ଆମେ ଦେଖିପାରୁଛୁ, ଚଳିତ ନୂଆ ବର୍ଷ ପର୍ଯ୍ୟନ୍ତ ଅର୍ଥାତ୍ ଗତ 20 ଦିନ ଭିତରେ ଛତିଶଗଡ଼ରେ 45 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବର୍ତ୍ତମାନ ସ୍ପଷ୍ଟ ହଉଛି। ଏହି ଏନକାଉଣ୍ଟର 14 ମାଓବାଦୀଙ୍କ ମୃତ୍ୟୁକୁ ନେଇ ଯଦି ଆପଣ ଦେଖିବେ, ମୋଟାମୋଟି କୁହାଯାଇପାରେ 45 ମାଓବାଦୀ ଇତିମଧ୍ୟରେ ପ୍ରାଣ ହରାଇ ସାରିଛନ୍ତି ଏବଂ ଗତ 2024 ମସିହାରେ ଜାନୁଆରୀ ଠାରୁ ଆରମ୍ଭ କରି ଡିସେମ୍ବର ପର୍ଯ୍ୟନ୍ତ 17 ମାଓବାଦୀ ପ୍ରାଣ ହରାଇଥିଲେ। ନିଶ୍ଚିତ ଭାବରେ କୁହାଯାଇପାରେ ଏକ ବଡ ସଫଳତା ଦିଗରେ ଛତିଶଗଡ଼ ପୋଲିସ, ଓଡ଼ିଶା ପୋଲିସ ମିଳିତ ଭାବେ ଅଗ୍ରସର ହଉଛନ୍ତି। ଆପଣ ଜାଣିଥିବେ ଯୋଉ କେକେବିଏନ ଡିଭିଜନ ଏଇ ସବୁ ଅଞ୍ଚଳରେ ସକ୍ରିୟ ରହିଛି। ନୂଆପଡା ଅଞ୍ଚଳରେ ପୂର୍ବରୁ ମଧ୍ୟ ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ ପୋଲିସ ପକ୍ଷରୁ ମିଳିତ ଭାବେ ଅପରେସନ କରାଯାଇଥିଲା। 2024 ମସିହାରେ 6 ମାଓବାଦୀଙ୍କୁ ନିପାତ କରାଯାଇଥିଲା ଏହି ମାଇନପୁର ଅଞ୍ଚଳରୁ। ବର୍ତ୍ତମାନ ଆଉ ଏକ ସଫଳତା ନିଶ୍ଚିତ ଭାବରେ 2025 ମସିହାରେ 14 ଜଣ ମାଓବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି ଯବାନ। ଓଡ଼ିଶାର ଏସଓଜି ଏବଂ ଛତିଶଗଡ଼ର ସିଆରପିଏଫ, କୋବ୍ରା ଏବଂ E30 ଯୋଉ ଏଲାଇଟ୍ ଫୋର୍ସର ଯବାନ ମାନେ ମିଳିତ ଭାବେ 19 ତାରିଖ ଠାରୁ ହିଁ ଅପରେସନ ଆରମ୍ଭ କରିଦେଇଥିଲେ। ଗତକାଲି ଠାରୁ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି, ସର୍ଚ୍ଚ ଅପରେସନ ଜାରି ରହିଛି, ବାରମ୍ବାର ଗୁଳି ବିନିମୟ ହଉଛି। ଯାହା ବର୍ତ୍ତମାନର ଅପଡେଟ ସୂଚନା, ଗତକାଲି ରାତିରେ ମଧ୍ୟ ଗୁଳି ବିନିମୟ ଘଟିଛି ଏବଂ ଅନ୍ଧକାର ରାତିରେ ଗୁଳି ବିନିମୟ ଯୋଗୁଁ 12 ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଡେଥ୍ ଟୋଲ ଯଦି ଆପଣ ଦେଖିବେ, ମାଓବାଦୀଙ୍କର ଟାଲି ଯଦି ଆପଣ ଦେଖିବେ, 14କୁ ପହଞ୍ଚିଛି ମୃତ୍ୟୁ ସଂଖ୍ୟା ଏବଂ ଚଳିତ ବର୍ଷ
ଦେବବ୍ରତ, ଆପଣ ଆଉ ଗୋଟିଏ ସୂଚନା ଦେଉଥିଲେ, ଏବେ ବି ଅପରେସନ ଜାରି ରହିଛି, ଏ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢିପାରେ। ଆପଣ ଦେଖିଥିବେ ଯେ ଯେଉଁଭଳି ଭାବେ ଯବାନମାନଙ୍କୁ ଟାର୍ଗେଟ କରାଗଲା, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଲା ଏବଂ କାହାର କୋଉଠି ଖଣ୍ଡ ବିଖଣ୍ଡିତ ଶରୀର ପଡ଼ିଛି ତା ମଧ୍ୟ ଚିହ୍ନିବା କଷ୍ଟକର ହୋଇପଡ଼ିଲା। ତା ପରଠୁ ତତ୍ପର ହୋଇ ଉଠିଛନ୍ତି ଯବାନମାନେ। ଆଉ ଗୃହମନ୍ତ୍ରୀ ମଧ୍ୟ କହିଥିଲେ ଯେ ମାଓ ମୂଳପୋଛ କରାଯିବ। ହୁଏତ ଏ ଅଭିଯାନକୁ ନେଇ ଆଗେଇ ଚାଲିଛନ୍ତି କି ଯବାନ?
ନିଶ୍ଚିତ ଭାବରେ ଯେଭଳି ଭାବରେ ଗୋଟିଏ ମିଶନ ରହିଛି, ମିଶନ 2026 ମାର୍ଚ୍ଚ, ଗୋଟିଏ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଗୋଟିଏ ଟାର୍ଗେଟ ଫିକ୍ସ କରାଯାଇଛି। ଏହି ଟାର୍ଗେଟକୁ ଆଖି ଆଗରେ ରଖି ବର୍ତ୍ତମାନ ଅପରେସନ ଜାରି ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବାରମ୍ବାର କହି ଆସୁଛନ୍ତି, ବିଭିନ୍ନ ଡିଜିପି କନଫରେନ୍ସରେ ସେ ଟାର୍ଗେଟ କୁ ନେଇ ବାରମ୍ବାର ସେ ଆହ୍ୱାନ ଦେଇ ଆସୁଛନ୍ତି, ମାର୍ଚ୍ଚ 2026 ସୁଦ୍ଧା ପୁରା ଦେଶକୁ ମାଓମୁକ୍ତ କରିବାକୁ ପଡିବ। ଏବଂ ଆପଣ ଦେଖିବେ ଛତିଶଗଡ଼ରେ ଯେହେତୁ ମାଓବାଦୀଙ୍କର ସଂଖ୍ୟା ଅଧିକ, ମାଓବାଦୀଙ୍କର ଗତିବିଧି ଅଧିକ, ମାଓ ହିଂସା ଅଧିକ, ତେଣୁ ଛତିଶଗଡ଼ ଉପରେ ବର୍ତ୍ତମାନ ଫୋକସ ସମସ୍ତ ଭାରତବର୍ଷର ରହିଛି। ତେବେ ଏହି ଦିଗରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ମିଶନ 2026କୁ ସଫଳ କରିବା ଲାଗି ବର୍ତ୍ତମାନ ଛତିଶଗଡ଼ ପୋଲିସ ବାରମ୍ବାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। କେବଳ ଯୋଉ ମାଇନପୁର ଡିଭିଜନର ଯୋଉ ଜଙ୍ଗଲ କଥା ଆମେ ଆଲୋଚନା କରୁଛେ, ଯୋଉ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ କଥା ଆମେ ଆଲୋଚନା କରୁଛେ ତାହା ନୁହଁ, ଆପଣ ଯଦି ଦେଖିବେ ଅବୁଝମାଡ ଜଙ୍ଗଲରେ ମଧ୍ୟ ନିୟମିତ ଭାବେ ଅପରେସନ ଜାରି ରହିଛି। ଅବୁଝମାଡ ହଉଛି ସେଇ ଇଲାକା ଯେଉଁ ଅଞ୍ଚଳରେ ଯବାନ ମାନେ ପଶିବା କଷ୍ଟକର ହୋଇପଡୁଥିଲା, ମାଓବାଦୀଙ୍କ ଅଭେଦ୍ୟ ଗଡକୁ ଭେଦ କରିବା କଷ୍ଟକର ହୋଇପଡୁଥିଲା। ସେଇ ଅଭେଦ୍ୟ ଗଡ ଭିତରେ ବର୍ତ୍ତମାନ ଯବାନ ମାନେ ପଶିବା ଆରମ୍ଭ କରିଛନ୍ତି, ବଡ ବଡ ଲଞ୍ଚ କରୁଛନ୍ତି। ଅବୁଝମାଡ କଥା କୁହନ୍ତୁ, ଦକ୍ଷିଣ ବସ୍ତର ଜଙ୍ଗଲ କଥା କୁହନ୍ତୁ, ଏଇ ସବୁ ଅଞ୍ଚଳ ହଉଛି ମାଓବାଦୀଙ୍କ କୋର ଇଲାକା। ଏଇ ସବୁ କୋର ଅଞ୍ଚଳରେ ବର୍ତ୍ତମାନ ଯବାନ ମାନେ ପ୍ରବେଶ କରିବା ଆରମ୍ଭ କରିଛନ୍ତି। କ୍ୟାମ୍ପ, ନୂତନ ନୂତନ କ୍ୟାମ୍ପ ସବୁ ସ୍ଥାପନ କରାଯାଉଛି ଏବଂ ଅପରେସନକୁ ଜୋରଦାର କରାଯାଉଛି। ନିହାତି କୁହାଯାଇପାରେ ଗତ 2024 ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ଦେଖିବେ ଯଦି 260ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କୁ ନିପାତ।
କରିସାରିଛନ୍ତି ଯବାନ ମାନେ।
ନିହାତି ରୂପେ ଇଏ 2 ଦିନ ଭିତରେ 14 ମାଓବାଦୀ ନିହତ ହେଲେଣି। ଦେବବ୍ରତ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବ। ଆମ ସହିତ ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଅନେକ ସମୟରେ ଆମେ ଦେଖିଛୁ ଯେ ଯବାନମାନଙ୍କୁ କେମିତି ମାଓବାଦୀମାନେ ଟାର୍ଗେଟ କରନ୍ତି। ଆପଣ ଦେଖିଥିବେ ଶେଷ ଥର ପାଇଁ କେମିତି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନମାନଙ୍କର ଗାଡ଼ି ପୁରା ବିସ୍ଫୋରଣ ହୋଇଥିଲା, ସେଥିରେ 8 ଜଣ ଯବାନ ପ୍ରାଣ ହରାଇଥିଲେ। ତାପରେ ଲଗାତାର ଭାବେ ଏନକାଉଣ୍ଟର ହେଉଛି। ଆପଣ ଦେଖନ୍ତୁ, ଏବେ ଯାଏ କୁହାଯାଉଛି ଯେ 2025ରେ 45 ଜଣ ମାଓବାଦୀ ନିହତ ହୋଇସାରିଲେଣି। ପୁରା ଖବରକୁ ଆପଣ କେମିତି ଦେଖୁଛନ୍ତି?
ଯବାନଙ୍କ ଗାଡ଼ିକୁ ସେମାନେ ବ୍ଲୋ କରିଦେଲେ, ଇଏ ମାଇନ୍ସ ଲଗେଇ ଉଡେଇ ଦେଲେ, ସେତେବେଳେ ସମଗ୍ର ଦେଶ ଦୁଃଖିତ ହେଇଥିଲା ଏବଂ ସେତେବେଳେ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ୟାର ଦଶା ସେମାନେ ନିଶ୍ଚୟ ଭୋଗିବେ। ସେଇ କଥା ମଧ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ Chhattisgarh police, Odisha police, Andhra police, CRP ସେମାନେ ସମସ୍ତେ ମିଶି ଯୋଉ ଗୋଟେ ମିଳିତ ଅଭିଯାନ କଲେ, ସେ ମିଳିତ ଅଭିଯାନ ପ୍ରଥମ ଦେବୀ ସାବାସୀ ଦେବୀ ଯୋଉମାନେ ଗୋଇନ୍ଦା ବିଭାଗକୁ ଦେବି, କାହିଁକିନା ସେମାନେ ଠିକ ଭାବେ କୋଉ ଜାଗାରେ ମିଟିଂ ହଉଛି, ପ୍ରାୟ କେତେ ଜଣ ଅଛନ୍ତି ଇତ୍ୟାଦି ଖବର ଦେଲେ। ଏହା ଦ୍ୱାରା ଏମାନେ କଣ କଲେ, ସେଇ ପରିମାଣରେ ଫୋର୍ସ ନେଲେ। ତମେ ନ ଜାଣିବ କେତେ ଲୋକ ଅଛନ୍ତି, କିନ୍ତୁ ତମେ ଫୋର୍ସ ନବ। ତେଣୁ ସେମାନେ ସେ ଅନୁସାରେ ଫୋର୍ସ ନେଲେ, ନେଇକରି ତାପରେ ଯୋଉ କଲେ ତାଙ୍କର ଗୁଳି ବିନିମୟ, ସେ ଗୁଳି ବିନିମୟରେ ଏତିକି ଜଣ ମାଓବାଦୀ ମରିସାରିଲେଣି। ଏତିକି ମାଓବାଦୀ ମରିଛନ୍ତି ବୋଲି ଆମେ ତାଙ୍କର ଡେଡ୍ ବଡି ଯେତିକି ପାଇଲେ ସେତିକି କଲେ, ତାଠୁ ଅଧିକା ମଧ୍ୟ ମରିଥାଇ ପାରନ୍ତି। ତେଣୁ ମୁଁ ତ କହିବି ଗୋଟେ ବିରାଟ ସଫଳତା ଏବଂ ଏଇଭଳିଆ ଅଭିଯାନ ଚାଲୁ ରହିବା ଉଚିତ।
ନିହାତି ରୂପେ ଶ୍ରୀଯୁକ୍ତ ମିଶ୍ର, ଇଏ ଗୋଟିଏ ବଡ଼ ସଫଳତା, ଏ ଅଭିଯାନ ଆଗକୁ ଚାଲୁ ରହିବା ଦରକାର। ତେବେ ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ, ଏକଥା କେନ୍ଦ୍ର ଗୃହମନ୍ତ୍ରୀ କହିଥିଲେ। ତେବେ ଇଏ ଯୋଉ ମିଶନ ମାଓବାଦୀ ମୂଳପୋଛ ଘଟଣା ଆପଣ ଦେଖୁଛନ୍ତି, ଏକାଧିକ ଏନକାଉଣ୍ଟର ଲଗାତାର ଗୋଟେ ପରେ ଗୋଟେ, ଆଉ ଏଥିପାଇଁ ଆପଣ ଗୁଇନ୍ଦା ବିଭାଗକୁ ମଧ୍ୟ ଧନ୍ୟବାଦ ଜଣାଉଥିଲେ। ତ ଇଏ ପ୍ରକୃତରେ ସେୟା ହୋଇଛି ବା ସେୟା ହେବାକୁ ଯାଉଛି ବୋଲି ଆପଣଙ୍କୁ ଲାଗୁଛି କି?
ହଁ, ଏବଂ ଏମାନେ ପୁଣି ଏ ବିଷୟରେ ଲାଗିବେ, କାରଣ ସିଆରପି ମଧ୍ୟ ସେମାନେ କ୍ଷିପ୍ତ, ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଅତୀତରେ। ଓଡ଼ିଶା ପୋଲିସ ହେଇଛି, ଛତିଶଗଡ଼ ପୋଲିସ ତ ପ୍ରାୟ ସବୁଦିନ ତାଙ୍କ ଉପରେ ଆକ୍ରମଣ ହଉଛି। ତେଣୁ ବର୍ତ୍ତମାନ ସମୟ ଆସିଛି ପ୍ରତି ଆକ୍ରମଣର। ସେମାନେ ଆକ୍ରମଣ କରିବେ, ଆମେ ମୁକାବିଲା ତା ନ କରି ଆମେ ଆକ୍ରମଣ କରିବୁ। ଏଇ ଆଭିମୁଖ୍ୟଟା ବହୁତ ଭଲ।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ସେମାନେ ଯେତେବେଳେ ଆକ୍ରମଣ କରୁଛନ୍ତି ଆଉ ନିଜକୁ ରକ୍ଷା କରିବା ପାଇଁ, ସମାଜକୁ ରକ୍ଷା କରିବା ପାଇଁ ବାଧ୍ୟ ହୋଇ ଯବାନମାନଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ପଡୁଛି। କିନ୍ତୁ ତାପରେ ବି ଆପଣ ଦେଖନ୍ତୁ ଯେ ମାଓବାଦୀମାନଙ୍କୁ ଗୋଟେ ପ୍ରକାର ସୁଯୋଗ ଦିଆଯାଉଛି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମଧ୍ୟ ସେମାନଙ୍କୁ କୁହାଯାଉଛି। ଆପଣ ଦେଖିଥିବେ ଅନେକ ମାଓବାଦୀ ଆଜିକା ସମୟରେ କେମିତି ମାଓ ଲାଇନ ଛାଡ଼ି, ମାଓ ସଂଗଠନ ଛାଡ଼ି ଏବେ ବି ଗୋଟିଏ ସାଧାରଣ ଲୋକ ଭଳି ଜୀବନଯାପନ କରୁଛନ୍ତି। ତାପରେ ବି ସେ ବାଟକୁ ସେମାନେ ନ ଚୁଜ୍ କରି ଏଇଭଳି ହିଂସା ବାଟକୁ ଚୁଜ୍ କରୁଛନ୍ତି, ଆଉ ଯାହାର ପରିଣାମ ମଧ୍ୟ ସେମାନେ ଭୋଗୁଛନ୍ତି।
ତାଙ୍କୁ ବିଭିନ୍ନ ରକମର ପଥଭ୍ରାନ୍ତ କରାଯାଉଛି। ତାଙ୍କୁ କୁହାହଉଛି ଯେ ତମେ ଯଦି ଆତ୍ମସମର୍ପଣ କରିବ ତମକୁ ଫାଶୀ ଦେଇଦେବେ, ତମ ପରିବାର ବର୍ଗଙ୍କୁ ଗିରଫ କରି ନେଇଯିବେ। ଏରକମ ବିଭିନ୍ନ ରକମ ତାଙ୍କୁ ସବୁ ଦିଆଯାଉଛି, ପରାମର୍ଶ ଦିଆଯାଉଛି। ଆଉ ଯେହେତୁ ଅଧିକାଂଶ ପାଠୁଆ ନୁହନ୍ତି, ସେମାନେ ସେ ପରାମର୍ଶରେ ସେମାନେ ପ୍ରଭାବିତ ହେଉଛନ୍ତି। କେହି କେହି ଯୋଉମାନେ ଯାଉଛନ୍ତି ଆତ୍ମସମର୍ପଣ କରୁଛନ୍ତି, ତାଙ୍କର ମଧ୍ୟ ବନ୍ଧୁବାନ୍ଧବଙ୍କୁ ନେଇ ମାରି ଦଉଛନ୍ତି, କାଁ ଭାଁ ମାରି ଦଉଛନ୍ତି। ସେଥିପାଇଁ ଅନେକ ଡରିକିରି ମଧ୍ୟ ଆତ୍ମସମର୍ପଣ କରୁନାହାନ୍ତି। ଏଭଳି ବିଭିନ୍ନ କାରଣ ଅଛି। ଆମକୁ ଆସ୍ତେ ଆସ୍ତେ ସେଇ କାରଣ ଦୂର କରିବାକୁ ପଡିବ। ଆମକୁ ଆହୁରି ପବ୍ଲିସିଟି ଦରକାର ଟିଭି ମାଧ୍ୟମରେ, ଅନ୍ୟ ମାଧ୍ୟମରେ, ଯେ ଯୋଉମାନେ ଆତ୍ମସମର୍ପଣ କରିଛନ୍ତି ସେମାନେ ଭଲରେ ରହିଛନ୍ତି, ତାଙ୍କୁ ପଇସା ଦିଆହଉଛି, ଚାଷବାସ କରି ସେ ଖୁସିରେ ଅଛନ୍ତି।
ନିହାତି ରୂପେ ସରକାରୀ ସୁବିଧା ମଧ୍ୟ ସେମାନଙ୍କୁ ମିଳୁଛି। ତେଣୁ ସେମାନଙ୍କ ପାଖରେ ଶ୍ରୀଯୁକ୍ତ ମିଶ୍ର ଦୁଇଟି ବାଟ ଅଛି। ଯଦି ସେମାନେ ସାଧାରଣ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି ତ ଭଲ ବାଟକୁ ବାଛି ନେଇପାରିବେ, କିନ୍ତୁ ଏମାନେ ବାରମ୍ବାର ମାଓ ସଂଗଠନରେ ସମ୍ପୃକ୍ତି ରହିବା, ଯବାନମାନଙ୍କୁ ଟାର୍ଗେଟ କରିବା, ଯାହାର ପ୍ରତିଶୋଧ ଆଜି ସେମାନେ ନିଜେ ହିଁ ଦେଖୁଛନ୍ତି ଆଉ ଭୋଗିବାକୁ ମଧ୍ୟ ସେମାନଙ୍କୁ ପଡୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ପୂର୍ବତନ ଡିଜି ବିପିନ ବିହାରୀ ମିଶ୍ର ଯୋଡ଼ି ହେଇଥିଲେ, ଆମ ପ୍ରତିନିଧି ଦେବବ୍ରତ ସାନା ମଧ୍ୟ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଲଗାତାର ଭାବରେ ଆଲୋଚନା କରୁଥିଲେ। ସମୟ ହୋଇଯାଇଛି ବ୍ରେକ୍ର,